ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅବଝଣା ପଞ୍ଚାୟତକୁ 87 ଘଣ୍ଟା ସଟ୍ଡାଉନ୍ ଘୋଷଣା କଲେ ସରପଞ୍ଚ ପ୍ରମିଳା ବଳ। ସୂଚନାରୁ ଜଣାଯାଏ, ଅବଝଣା ପଞ୍ଚାୟତର ସୋମନାଥପୁର ଗ୍ରାମରେ ଗୋଟିଏ ପରିବାରର ଦୁଇ ଜଣ ଓ ପାଖାପାଖି ପଡ଼ୋଶୀ ଜଣେ କରୋନା ଚିହ୍ନଟ ପରେ ସ୍ଥାନୀୟ ସରପଞ୍ଚ ସୁରକ୍ଷା ଦୃଷ୍ଟିରୁ 87 ଘଣ୍ଟା ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏଥିରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ହେବା ସହିତ ମେଡିକାଲ ଅସୁବିଧାରେ ଲୋକମାନଙ୍କ ପାଇଁ କୋହଳ ହେବା ନେଇ ସରପଞ୍ଚ ସୂଚନା ଦେଇଛନ୍ତି।
ପ୍ରମିଳା ବଳ, ଅବଝଣା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆପଣ ଏଇ ଅବଝଣା ପଞ୍ଚାୟତରେ କେତେ ଘଣ୍ଟା ସଟ୍ଡାଉନ୍ ଘୋଷଣା କରିଛନ୍ତି?
ଅବଝଣା ପଞ୍ଚାୟତକୁ ଆଜି ପାଖରୁ 87 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି।
ହଁ। କ'ଣ ଆପଣଙ୍କର ପଦକ୍ଷେପ ନେଇଛନ୍ତି ଅବଝଣା ପଞ୍ଚାୟତରେ? କ'ଣ କ'ଣ ହେବା ସଟ୍ଡାଉନରେ କ'ଣ ପଦକ୍ଷେପ ନେଇଛନ୍ତି?
ଅବଝଣା ପଞ୍ଚାୟତର ସଟ୍ଡାଉନ୍ ସମୟରେ ଆମର ସମସ୍ତ ପ୍ରକାର ଦୋକାନ ବଜାର ବନ୍ଦ ରହିବ ଆଉ ସରକାରୀ ବେସରକାରୀ ଅନୁଷ୍ଠାନ ସବୁ ବନ୍ଦ ରହିବ ଏବଂ ଲୋକ ଯେମିତି ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିବେ ଆଉ ଘରୁ ବାହାରକୁ ବାହାରିବେନି କେହି, ଏମିତି ସମସ୍ତେ ସଚେତନ ରହିବେ ଆଉ ସୁରକ୍ଷିତ ରହିବେ, ସେଥିପାଇଁ ମାଇକ୍ରେ ଆନାଉନ୍ସ କରାହେଇଛି। ଗାଁ ଗଳି କନ୍ଦି ସବୁଆଡ଼େ ମାଇକ୍ରେ ଆନାଉନ୍ସ କରି ପ୍ରଚାର କରାଯାଇଛି ଯେ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଏହି ସମୟ ମଧ୍ୟରେ କେହି ବାହାରକୁ ବାହାରନ୍ତୁ ନାହିଁ। ଯଦି ଏହି ନିୟମ କେହି ଉଲ୍ଲଂଘନ କରିବେ, ତା ପାଇଁ ମଧ୍ୟ ଆମେ ପ୍ରଶାସନର ସହଯୋଗ ଲୋଡ଼ିବୁ।
ସିମୁଳିଆରୁ ଭଗବାନ ବାରିକଙ୍କ ରିପୋର୍ଟ,